ବାସୁଦେବାୟ। ଓମ୍ ନମଃ ଭଗବତେ ହରି ବାସୁଦେବାୟ। ବାବାରେ, ଯେହେତୁ ନାଥର ପୁଅ ଆସିଛି ଆଜି ସରପା ଗ୍ରାମକୁ, ପଦଟିଏ ଏଇ ଯୋଉ ଯୁବକ ଭାଇମାନେ ଏବଂ ଆମର ନବବଧୂ ମାନଙ୍କୁ କିଛି ନୀତି ଶିକ୍ଷା ଦେଇଯିବା। କାହିଁକି ନା ଯୋଉ ବୁଢା ବାପା ମାକୁ ଅନାଥ ଆଶ୍ରମକୁ ଛାଡ଼ି ଦେଇ ଯୋଉ ପୁଅ ବୋହୂ ରହୁଛନ୍ତି ଅତି ଖୁସିରେ, ତାଙ୍କ ପାଇଁ ପଦଟିଏ କହିବା। ମୋର ଋଣ କିଏ ବା ଶୁଝିବ? ଅଛି ରେ କାହା ସାହସ ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ମନେ ଭରି ଅବଶୋଷ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ମାର ଋଣକୁ କିଏ ବା ଶୁଝିବ? ମାର ଋଣକୁ କିଏ ବା ଶୁଝିବ? ମନେ ଭରି ଅବଶୋଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ଶାପ ଦେଲା ନାହିଁ, ଛାଡ଼ି ସବୁ ରାଗ ରସ। ଏବେ ବୁଝିବୁ ରେ ଏ ମଣିଷ, ଏବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ମାଗ ମତେ ପାଉଣା, ନଦେଲେ ମୁଁ ଫେରିଯିବି ଗୃହକୁ ପୁଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ଭାଇ ମତେ ପାଉଣା, ଦେବୁ କି ମାଲ ମତେ ପାଉଣା, ନଦେଲେ ମୁଁ ଫେରିଯିବି ଗୃହକୁ ପୁଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ସାହା ହୋଇବେ ସେ ପ୍ରଭୁ ସେ ପାଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି।
ବୋଲି ବଳରାମ ପ୍ରସାଦରୁ ଭିକ୍ଷା ମାଗି ମାଗି ଆସିକିନା ଆମ ସରପାରେ ପହଞ୍ଚିଲେ, ବୁଝିଲେ କି ନାହିଁ?
ସରପା ଆଜ୍ଞା ଆଜ୍ଞା।
ଯେ କଣ ପାଇଁ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି ଖୋଜୁଛନ୍ତି?
ଆଜ୍ଞା, ସଂସାରର ସବୁଠାରୁ ଯେଉଁଟା ବଡ଼ ଦୁଃଖ, ସେଇ ଦୁଃଖଟି ଆଜ୍ଞା ମୋର ହେଇଯାଇଛି।
କଣ ହେଇଛି?
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ ଯାଇଥିଲେ। ସେଇ ବଡ଼ ଦାଣ୍ଡରେ ଆଜ୍ଞା ଆମେ ବିଚ୍ଛେଦ ହେଇଗଲୁ, କେହି କାହା ଭେଟ ପାଇଲୁନି। ଆଜିକି 6 ମାସ ହେଲା ଆଜ୍ଞା ଗାଁ ଗାଁ ଜିଲ୍ଲା କେତେ ବାଟ ଖୋଜି ଖୋଜି କୋଉଠି ପାଇନି। ଦେଖିଲି ବାଦି ଦଣ୍ଡ ହଉଛି ସରପା ଗାଁରେ, କାଳେ ଥିବ ନାଥି ଆସିଥିବେ, ଏ ଯୋଉ ନାଥୁଆଣୀ।
ନାଥେ ଅଛନ୍ତି, ଅଛନ୍ତି, କହିବି କହିବି, ଶୁଣ ଯେ ସେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେ କଣ କହିଛନ୍ତି ଜାଣିଛ?
ଆଜ୍ଞା ଆଜ୍ଞା, ଅଛନ୍ତି ଆଜ୍ଞା, ଟିକେ କହିଦିଅନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା। କଣ କହିଛନ୍ତି ଆଜ୍ଞା?
ସେ କହିଛନ୍ତି ତାଙ୍କ ଦେଢ଼ଶୁର ଦି ଜଣଙ୍କର ନାଁ, ତାଙ୍କ ଯା ଦି ଜଣଙ୍କର ନାଁ, ଯଦି ତମ ଭାଇ ଭାଉଜଙ୍କ ନାଁ କହିଦବ ମୁଁ ଜାଣିବି ଯେ ତମ ଯୋଗିଆଣୀ।
ଆଜ୍ଞା ଆଜ୍ଞା ଆଜ୍ଞା। ଠିକ ଅଛି ଆଜ୍ଞା, ନାଥରକୁ ନିଶ୍ଚୟ କହିବ। ଠିକ ଅଛି। ଜୁହାର
ସରପା ଯୋଗିଆଣୀ, ସରପା ଯୋଗିଆଣୀ।
ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। କେନ୍ଦରା ତାଳରେ, କେନ୍ଦରା ତାଳରେ ଯୋଗୀ ବାହାର ଜୁହାର ଜୁହାର ଆଜ୍ଞା। ବଣରେ ଫୁଟିଲା କିଆ ହେ ସୁଜନେ, ବଣରେ ଫୁଟିଲା କିଆ। ଖୁଡ଼ି ଡାକେ କାମ କଳା ହେ ପଣ୍ଡିତେ, ଦଦା ଡାକନ୍ତି ସୁଶୀଳା। ଆଇ ଡାକୁଥିଲା ରସର ତେଲି ମଉସା, ଆହା ମାଉସୀ ଗୋ। ଅଜା କରିଥାନ୍ତି ଗଳା ମାଳା ମଉସା ଗୋ। ଖୁଡ଼ି ଡାକ ଆଜ୍ଞା। ଭାଇ ନାମ ମୋର ସତୀ ହେ ପଣ୍ଡିତେ, ଭାଇ ନାମ ମୋର ସତୀ। ଭାଉଜ ଅଟନ୍ତି ସେ ରସବତୀ ମଉସା, ଆହା ମାଉସୀ ଗୋ। ଖୁଡ଼ି ଡାକୁଛନ୍ତି ରସବତୀ ମଉସା ଗୋ।
ନାଥେ, ମୋ କହିବାର ଉଦ୍ଦେଶ୍ୟ ଆପଣ ମତେ ବୁଝିପାରିଲେନି।
ଆଜ୍ଞା ଆଜ୍ଞା
ମୋର କହିବାର କଥା, ସେ ଯୋଗିଆଣୀ କଣ କହିଛନ୍ତି ଜାଣିଛ କି ନାହିଁ?
ଆଜ୍ଞା
ତାଙ୍କ ଦେଢ଼ଶୁର ଦୁଇ ଜଣଙ୍କର ନାଁ କହିଛନ୍ତି, ତାଙ୍କ ଯା ଦୁଇ ଜଣଙ୍କର ନାଁ କହିଛନ୍ତି। ଅଥଚ ତମ ଭାଇ ବଡ ଭାଇ ଦି ଜଣଙ୍କର ନାଁ କୁହ, ତମ ଭାଉଜ ଦି ଜଣଙ୍କର ନାଁ କୁହ, ମୁଁ ଜାଣିବି ତମ ଯୋଗିଆଣୀ।
ଆଜ୍ଞା, ଠିକ ଅଛି ଆଜ୍ଞା।
କୁହ।
ଯେହେତୁ ନାଥ ସଂହିତାରେ ଯିବା, ସେଇ ନାଥ ସଂହିତାରୁ ଆଜ୍ଞା ଭାଉଜ ନା ବଡ଼ ଭାଇ ନା, ସେଇ ନାଥ ସଂହିତାରୁ ପଦେ ପଦେ କହିବା। ଭାଇ ନାମ ଶିତିକଣ୍ଠ ମଉସା, ଭାଇ ନାମ ଶିତିକଣ୍ଠ, ଆଉ ଭାଉଜ ଅଟନ୍ତି। ଭାଇ ନାମ ଶିତିକଣ୍ଠ ମଉସା, ଭାଇ ନାମ ଶିତିକଣ୍ଠ।
ହଉ, ଧନ୍ୟବାଦ। ଭାଉଜଟିର ନାଁ ଠିକ ହେଲା, ହେଲା ଭାଉଜଟିର ସାବିତ୍ରୀ ଠିକ।
ଆଜ୍ଞା।
ତମେ ଯଦି ହରନାଥ ହେଲ, ଶିବ ହେଲ, ତମ ବଡ ଭାଇ ହେଲେ କିଏ?
ଆଜ୍ଞା।
ବ୍ରହ୍ମା ଆଉ ବିଷ୍ଣୁ, ବୁଝିଲେ ନା?
ଆଜ୍ଞା।
ତମେ ବ୍ରହ୍ମା ବିଷ୍ଣୁ କହିଲେ ତ ବଡ ଭାଇ, ଲକ୍ଷ୍ମୀ ସାବିତ୍ରୀ କହିଲେ ତ ହଉ, ଠିକ ଅଛି।
ନାଇଁ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଜାଣନ୍ତି।
ହଉ ହଉ, ଠିକ ଅଛି। ଯୋଗିଆଣୀ ଆସ, ସରପା।
ସ୍ୱାମୀ,
ହ୍ୟାଲୋ ନାଥେ।
ହେ ନାଥ ମୋର, କେଡ଼େ ଛାଡ଼ି ଚାଲିଗଲେ ନାଥ ମୋର। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖାକୁ ପିନ୍ଧେଇ ଦେଇ ତମେ କାହିଁକି ମତେ ପର କରିଦେଲ ନାଥ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲା, କାହିଁ ପର କରିଦେଲା? କଥା ମତେ ଦେଇଥିଲା, କାହିଁ ଛାଡ଼ି ଚାଲିଗଲା? ଭୁଲିଗଲା, ଭୁଲିଗଲା କାହା ଖୁସିରେ? ଏ ନାଥ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରେମର କବିତା ଲେଖି ଦଉଥିଲ ତୁମେ ଗୀତି, ମନେ ପଡ଼ି ଆଜି ମୋର ଅଭୁଲା ଦିନର ସ୍ମୃତି। ଛାଡ଼ିଗଲା, ଛାଡ଼ିଗଲା କଣ ଖୁସିରେ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, କେତେ ପଥ ପରିଶ୍ରମ କରି ସରପଗାରେ ତୁଳସୀ ଆସିକି ଏ ଗୋଡ଼ି ସାଇକି ପହଞ୍ଚିଛନ୍ତି ଆଲେ। ହେଲେ 4 ଦିନ ହେଲାଣି ମୁଁ କିଛି ଖାଇନି। ମୋ ଏ ପେଟକୁ ଭାରି ଭୋକ ଲାଗୁଥିଲା। ଚେଡ଼ି କିଛିଟା ମାଗିକି ଦାତା ମାନଙ୍କୁ ମାଗିକି କିଛି ଖାଇବା ନା। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। କରିସା କପର ଚାଲିଗଲା ଦୂର, କରିସା କପର ଚାଲିଗଲା ଦୂର। ତା ପାଇଁ ଆଜି ମୁହିଁ ଚୁରି ହଉଛି। ଭିକ୍ଷା ମାଗୁଛି ବାବୁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ସ୍ୱାମୀ ହଜି ଯାଇଛି। ହେ ବାବୁ, ହେ ଦୁଃଖୀନକୁ କିଛି ଭିକ୍ଷା ମିଳୁ ବାବୁ। ଚାରଣା ଆଠଣା ଟଙ୍କାଏ ଦାନ କର ଦୁଃଖୀକୁ। ଭିକ୍ଷାରୁଣୀ ଭିକ୍ଷା ମାଗୁଛି ବାବୁ ଆସି ଦ୍ୱାରକୁ। ଦାନ ଧର୍ମ ମହାପୁଣ୍ୟ କରି ଧାରିବୁ ପୁତ୍ର। ଲୋଭ କଲେ ନା ସହିବା, ବାସା ପାଇବା ଜୁତା। ଦେଖିଲୁ, ଏଇ ସରପଗାରେ ଦାତାମାନେ ଦେଇଛନ୍ତି। କିଛିଟା ବିସ୍କୁଟ ଖାଇକି ଚଳିଯିବା।
ଏ ଏ ଝିଅ, କଣ ପାଇଁ କାନ୍ଦୁଛୁ?
ଏଇଟା ମଉସା ତମେ
ହଁ, କଣ ହେଇଛି ତୋର କହ।
ଏ ମାଉସା, କଣ କହିବି ଦୁଃଖ ଖବର କହିବି?
ହଁ ଲୋ ଝିଅ, କଣ ଖାଲି କଥା ଏକାରେ କହ, ଟାଇମ ନାହିଁ।
କେମିତି କଥା କହିବି କହିଲ ଟିକେ?
ଏ ଝିଅ ଦେଖ, ବେଳ 2 ଘଡ଼ି ହେଲାନି, ତୁଇ ଆଜି କୁଆଡେ?
ମୋ ଦୁଃଖଟା ପୁରା ଏମିତି ଗୋଟିଏ ସେକେଣ୍ଡ ଶେଷ କରିଦେବି।
ହଁ।
ବନା ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଏ ମଉସା, ବନ ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? 6 ଦିନକୁ ନାଥ କଣ୍ଟ ଦେଇଥିଲା, 6 ଦିନକୁ ସିଏ କଣ୍ଟ ଦେଇଥିଲା। ଆଜକୁ 6 ମାସ, 6 ଦିନକୁ 6 ମାସ କରିଦେଇକି କୁଆଡ଼େ ଚାଲିଗଲା, ମୋ ଆଖି ସାମ୍ନାରେ ଅନ୍ତର୍ଧାନ ହେଇଯାଇଛି।
ଏ ଝିଅ, ଆଉ ଇଆଡେ ନବା ପାଇଁ ସମୟ ନାହିଁ।
ମାଉସା, ହଁ,
ଦେଖ, ତୋ ସ୍ୱାମୀ ଜଣକ ଫେରି ଆସିଛନ୍ତି।
ସତ କହୁଛ? ଏ ମା, ସତ କହୁଛନ୍ତି?
ଦେଖ ଦେଖ ଦେଖ, ଏଇ ପାଖରେ ଠିଆ ହେଇଛନ୍ତି।
ଏ ଆର ପାଖେ
ଏଇଠି ଦେଖୁନୁ ତୋ ସମ୍ମୁଖରେ।
ଏ ନା ନା, ଇଏ କେମିତି କହିଥିଲେ ମୋ ସ୍ୱାମୀ ବୋଲି? ତା କର୍ଣ୍ଣର କୁଣ୍ଡଳକୁ ଦେଖିଲ? କୁଣ୍ଡଳକୁ ଦେଖିପାରୁଛ? ମୋ ସ୍ୱାମୀ ଗଲାବେଳେ ଅର୍ଦ୍ଧ ଚନ୍ଦ୍ର କୁଣ୍ଡଳ ଲଗେଇଥିଲେ।
ହଁ। ଏ ଝିଅ,
ଇଏ ତ ଦେଖିଲୁ କୁଆଡ଼େ ତତେ ଡୁମ ଲଗେଇଥିଲା।
ଏ ଝିଅ, ଦେଖେ ତତେ ଯୋଉ ଛାଡିକିନା ଯାଇଛି, ଭିକ୍ଷା ମାଗି ମାଗି ବୋଧେ ନାଥଙ୍କର ଅତ୍ୟନ୍ତ ଧନରତ୍ନ ହେଇଯାଇଛି।
ହଁ। ହଁ କି?
ସେ କିଣିକିନା ଆଣି ପକେଇଛନ୍ତି ଆଉ।
ତମେ ଯାହା କହିଛ ଠିକ କହିଛ। ଆଜିକାଲି ଯୋଉ ଆସୁଛନ୍ତି ବାହାରୁ ଭିକ୍ଷାରୀ ଅନା, ଭିକ୍ଷା ମାଗି ମାଗି ଯୋଉ 10 ଚକିଆ ଟ୍ରକ, କେତେ ମହଲା ବିଲ୍ଡିଂ, ଇଏ ଅମ୍ବାନୀଠୁ ଭଳିଯିବେ। ଅନା, ଇଏ ମୋ ଘଇତା ନା ପଇତା ନା କିଏ ଆଇଛି କହିବା ଆଜି, ନହେଲେ ମାରିଦେବେ ଗୋଇଠା, ଆଜି ଫୁଟବଲ ଲେଖା ଗଡ଼ିଯିବ। ଯେବେ ଯୋଗୀ ବର ପ୍ରଶ୍ନ ପଚାରୁଛି, ଯେବେ ଯୋଗୀ ବର କାହିବା ତାର ମାନିବା ମନ ହରା।
ସରପା ଯୋଗୀ ମଞ୍ଚକୁ ଆସ। ସରପା ଯୋଗୀ,
କେଉଁ ଦିନ କେଉଁ ତିଥିଟି ଯେ ପୁଣ ଚତୁର୍ଥୀ ହଇଲା ପୁଣ କିସ ଦାନ କରିଲେ? ଚତୁକରେ କିସ ଦାତା ଦେଲେ ଗୋ, କିସ ଦାନ କରିଲେ? ପ୍ରଶ୍ନଟି ହେଲା ଶିବପୁରାଣର, ୟାଙ୍କର ମହାରାଜ ଯଦି ବାହାଘର ହେଲା, ଚତୁର୍ଥୀ ଯଦି କେବେ କୋଉ ତିଥି କୋଉ ନକ୍ଷତ୍ର ହେଲା କହିବେ? ଆମ ପିତା ମୋ ହାତକୁ ତାଙ୍କ ହାତରେ ଯୋଉ ଦେଲେ, ଯୌତୁକ ଆକାରରେ କଣ ଦେଇଥିଲେ?
ଦେବ ପଦଟିଏ ପଢିବା ସାରଙ୍କର ପୌରାଣିକ ପଦ ପଢି
ସରପା ଯୋଗୀ ମଞ୍ଚକୁ ଆସ।
ଗନ୍ଧର୍ବ ଆଗମନ କରିବେ। କୋଉ ପଦ ଦେବ ଜାଣିଛୁ? ତୁ ତ ଜାଣିଛୁ କି ମୋର ପଦ ଆଟମ ବମ। ପ୍ରାଣ
ଆହା, ଦୁଃଖ ୟାର।
କେନ୍ଦରା ରାମ ରାମ କେନ୍ଦରା